ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ କମଲ। ରାଜନୀତିରେ ଅନେକ ନୂଆ ଚେହେରା ଏବେ ମଇଦାନରେ ସମରସଜା ଆରମ୍ଭ କରିଦେଇଛନ୍ତି। ବିଜେଡ଼ିରୁ ଅଧିକ ଆଶାୟୀ ବିଭିନ୍ନ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ ଲାଗି ଦଳରୁ ଆହୁରି ଅଧିକ ଶକ୍ତିଶାଳୀ କରୁଛନ୍ତି। ଆମେ କହିବାକୁ ଚାହୁଁଛୁ କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯୁବ ନେତା ହିମାଂଶୁ କୁମାର ମହାନ୍ତିଙ୍କ କଥା। ହଁ ଦର୍ଶକ ବନ୍ଧୁ, ହିମାଂଶୁ କୁମାର ମହାନ୍ତି ବିଜୁ ଜନତା ଦଳ ପାଇଁ ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇ ଦଳକୁ ଅଧିକ ଶକ୍ତିଶାଳୀ କରିପାରୁଛନ୍ତି। ହିମାଂଶୁଙ୍କ ସଂଗଠନରେ ବିଜେଡ଼ି ଅଧିକ ବଳିଆନ ହେଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଲୋକପ୍ରିୟତା ଧୀରେ ଧୀରେ କମି ଆସୁଥିବା ବେଳେ ହିମାଂଶୁ କୁମାର ମହାନ୍ତି ବିଜେଡ଼ି ପାଇଁ ବଡ଼ ଆସେଟ୍ ହୋଇପାରନ୍ତି ବୋଲି ବରିଷ୍ଠ ନେତା ଓ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି। ହିମାଂଶୁଙ୍କ ସଂଗଠନକୁ ଦେଖି କଂଗ୍ରେସ ଓ ବିଜେପି କର୍ମୀ ଏବେ ବିଜେଡ଼ିରେ ମିଳିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। 2024 ଆଗାମୀ ଇଲେକ୍ସନରେ ଯଦି ହିମାଂଶୁକୁ ବିଜେଡ଼ି ତରଫରୁ ଟିକେଟ୍ ମିଳେ, ତାହେଲେ ତାଙ୍କର ଯେଉଁ ଲୋକପ୍ରିୟତା ଅଛି ତାଙ୍କ ଅଞ୍ଚଳରେ, ସେ ନିଶ୍ଚୟ ସେଠାରେ ଜୟଯୁକ୍ତ ହେବେ ବୋଲି ସେଠାର ସାଧାରଣ ଲୋକଙ୍କ ମନ୍ତବ୍ୟ ରହିଛି।
ନା ଅଛି ଛନ୍ଦ, ନା ଅଛି କପଟ, କେବଳ ମନରେ ରହିଛି ସମସ୍ତଙ୍କ ପ୍ରତି ଭଲ ପାଇବା ଓ ବିଶ୍ୱାସ। ହଁ ଦର୍ଶକ ବନ୍ଧୁ, ଟାଙ୍ଗୀ ସାଲେପୁର ଅଞ୍ଚଳର ବହୁ ଚର୍ଚ୍ଚିତ ନେତା ହିମାଂଶୁ ମହାନ୍ତି ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନସ୍ଥ କନେଇପୁର ପଞ୍ଚାୟତର ଆଦିବାସୀ ବହୁଳ ଅଞ୍ଚଳର 1 ନମ୍ବର ୱାର୍ଡ ଆଞ୍ଜୁଆ ନିବାସୀ ସୁଲୋଚନା ମାଙ୍କ ଅନୁରୋଧ କ୍ରମେ ତାଙ୍କ ବାସଭବନରେ ପହଞ୍ଚି ପରିବାର ବର୍ଗଙ୍କ ସହ ମିଶି ରାତ୍ରି ଭୋଜନ କରିବା ସହିତ ରାତ୍ରି ଯାପନ କରିଥିଲେ। ସକାଳୁ ସକାଳୁ ଗ୍ରାମର ଯୁବକ ବନ୍ଧୁ ଓ ଦଳୀୟ କର୍ମକର୍ତ୍ତାମାନଙ୍କ ସହିତ ମିଶି ସ୍ୱଚ୍ଛତାର ବାର୍ତ୍ତା ଦେବା ସହିତ ଝାଡ଼ୁ କରି ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ବୁଝାଇଥିଲେ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।